ଭୁବନେଶ୍ଵର ମହାନଗର ନିଗମ ପୂର୍ବତନ କାଉନ୍ସିଲର ଓ କର୍ପୋରେଟର ୱେଲ୍‌ଆର ଟ୍ରଷ୍ଟର ସାଧାରଣ ସଭା ସ୍ଥାନୀୟ କେଦାରଗୌରୀ ରିଷ୍ଟ କାର୍ଯ୍ୟାଳୟଠାରେ ଅନୁଷ୍ଠିତ ହୋଇଛି। କେଦାରଗୌରୀ ରିଷ୍ଟଠାରେ ସଭାର ଟ୍ରଷ୍ଟର ସଭାପତି ଶ୍ରୀ ରମାନାଥ ସାମନ୍ତରାୟ ଅଧ୍ୟକ୍ଷତା କରିଥିଲେ। ସଭାରେ ବହୁ ପୂର୍ବତନ କାଉନ୍ସିଲର, କର୍ପୋରେଟରମାନେ ଉପସ୍ଥିତ ରହି ସଂଗଠନର ଭବିଷ୍ୟତ ଦିଗନିର୍ଦ୍ଧାରଣ ଗଭୀର ଆଲୋଚନା କରିଥିଲେ। ପୂର୍ବତନ କାଉନ୍ସିଲର ଓ କର୍ପୋରେଟର୍ ଏପରିକି ସେମାନଙ୍କ ପରିବାରବର୍ଗଙ୍କୁ ସ୍ୱାସ୍ଥ୍ୟ ସୁରକ୍ଷା ନିମନ୍ତେ ବିଶେଷ ସ୍ୱତନ୍ତ୍ର ବ୍ୟବସ୍ଥା ତଥା ସ୍ୱାସ୍ଥ୍ୟବୀମା ଅନ୍ତର୍ଭୁକ୍ତ କରିବାକୁ ସରକାରଙ୍କ ନିକଟରେ ଦାବୀ ରଖାଗଲା। ପୂର୍ବତନ କାଉନ୍ସିଲର ଓ କର୍ପୋରେଟରମାନେ ଜନସାଧାରଣଙ୍କୁ ବିଭିନ୍ନ ସେବା ଯୋଗାଇବାରେ ସେମାନଙ୍କ ଦକ୍ଷତା ବୃଦ୍ଧି ନିମନ୍ତେ ପରିଚୟ ପତ୍ର ଏପରିକି ବି.ଏମ୍.ସି ପାର୍କିଂର ଶୁଳ୍କ ପାର୍କିଂ ବ୍ୟବସ୍ଥା ନିମନ୍ତେ ଅନୁରୋଧ କରାଗଲା। ସମାଜସେବାରେ ସମସ୍ତ କାର୍ଯ୍ୟକୁ ତ୍ବରାନ୍ବିତ କରାଇବା ପାଇଁ ଏକ ଦପ୍ତର ଅଫିସ୍ ଗୃହ ପ୍ରଦାନ ନିମନ୍ତେ ସରକାରଙ୍କୁ ନିବେଦନ କରାଗଲା। ସରକାରଙ୍କ ସାମାଜିକ ସୁରକ୍ଷା ବ୍ୟବସ୍ଥାରେ ପୂର୍ବତନ କାଉନ୍ସିଲର ଓ କର୍ପୋରେଟରଙ୍କୁ ସାମିଲ କରି ମାସିକ ଆର୍ଥିକ ସହଯୋଗ ଯୋଗାଇ ଦେବା ନିମନ୍ତେ ସରକାରଙ୍କୁ ଅନୁରୋଧ କରାଗଲା। ପୂର୍ବତନ କାଉନ୍ସିଲର ଓ କର୍ପୋରେଟରମାନଙ୍କୁ ଆପଦକାଳୀନ ତ୍ୱରିତ ସାହାଯ୍ୟ ସହଯୋଗ ନିମନ୍ତେ ସରକାରୀ ବ୍ୟବସ୍ଥା ମୁତାବକ ଏହି ୱେଲଫେୟାର ଫଣ୍ଡ ଗଠନ କରିବା ପାଇଁ ସରକାରଙ୍କୁ ଅନୁରୋଧ କରାଗଲା। ସଭାରେ ଉପସ୍ଥିତ ସଦସ୍ୟ ସଦସ୍ୟାମାନେ ଟ୍ରଷ୍ଟକୁ ଆହୁରି ସକ୍ରିୟ, ଲୋକାଭିମୁଖୀ କରିବାକୁ ସଂକଳ୍ପବଦ୍ଧ କରିଥିଲେ। ଶେଷରେ ସମ୍ପାଦକ ରାଜେନ୍ଦ୍ର ସମର୍ଥା ଉପସ୍ଥିତ ସଦସ୍ୟ ସଦସ୍ୟା ଧନ୍ୟବାଦ ଜଣାଇ ସଭାର ସମାପନ କରିଥିଲେ।
ଭାବିଲେ କ'ଣ କହିବେ, ଆଜି ଯେଉଁ ସାମ୍ବାଦିକ ସମ୍ମିଳନୀ କରି ଆପଣ ତ ବହୁତ ବର୍ଷ କାଳ କର୍ପୋରେଟର ଥିଲେ, ଅନ୍ୟମାନେ ବି ଥିଲେ, କିନ୍ତୁ ଆପଣଙ୍କୁ ଅବହେଳା କରାଯାଉଛି ବୋଲି ଆପଣ ଅଭିଯୋଗ।
ଅଭିଯୋଗ ନୁହେଁ, ଆପଣମାନେ ନିଜେ ଦେଖନ୍ତୁ, ଭୁବନେଶ୍ୱର ଏନ୍ଏସିରୁ ମ୍ୟୁନିସିପାଲିଟି, ମ୍ୟୁନିସିପାଲିଟିରୁ ମହାନଗର ନିଗମ ଆଜି ସ୍ମାର୍ଟ ସିଟି ହେଇଛି। ଏଇ କର୍ପୋରେଟର, କାଉନସିଲର ପୂର୍ବତନମାନଙ୍କର ଏବଂ ବର୍ତ୍ତମାନର ସମସ୍ତଙ୍କର ଜନସାଧାରଣଙ୍କ ସାହାଯ୍ୟରେ ରାସ୍ତାଠାରୁ, ଆଲୋକଠାରୁ, ଡ୍ରେନ୍ ଠାରୁ ଯେକୌଣସି ସମସ୍ୟା ସେ ମହାବାତ୍ୟାଠୁ ଆଜି ପର୍ଯ୍ୟନ୍ତ ସେଇମାନଙ୍କ ଦ୍ୱାରା କରାଯାଇଛି। କିନ୍ତୁ ଆଜି ଦେଖନ୍ତୁ, ଯେଉଁମାନେ କର୍ପୋରେଟର, ଏକ୍ସ କର୍ପୋରେଟର ଅଛନ୍ତି, ସେମାନେ ଲୋକମାନଙ୍କ ପାଇଁ ବାର୍ଦ୍ଧକ୍ୟ ଭତ୍ତା ହେଉ କି ରେସନ କାର୍ଡ଼ ହେଉ, ଇନ୍ସୁରାନ୍ସ ପାଇଁ ହେଉ, ସବୁ କାର୍ଯ୍ୟକ୍ରମ ସେମାନେ କରୁଛନ୍ତି। କିନ୍ତୁ ସେମାନେ ଯେତେବେଳେ ହସ୍ପିଟାଲ ପଡ଼ୁଛନ୍ତି, ତାଙ୍କ ପାଇଁ କୌଣସି ସୁବିଧା ନାହିଁ। ତେଣୁ ସେଥିପାଇଁ ଆଜି ଆମେ ସମସ୍ତେ 5 ଦଫା ଦାବି ନେଇ ଏକତ୍ରିତ ହୋଇଛୁ। ଭୁବନେଶ୍ୱରର 300ରୁ ଉର୍ଦ୍ଧ୍ୱ ପୂର୍ବତନ କାଉନସିଲର, କର୍ପୋରେଟର ସମସ୍ତଙ୍କୁ ଏକତ୍ରିତ କରାଯାଇଛି ଯେ ସମସ୍ତେ ମିଳିମିଶି 13 ତାରିଖ ଦିନ ସାଧାରଣ ଅଧିବେଶନ ଗୀତା ଗୋବିନ୍ଦ ସଦନଠାରେ କରାଯାଉଛି। ମାନ୍ୟବର ମନ୍ତ୍ରୀ ଅର୍ବାନ, ମାନ୍ୟବର ସାଂସଦ, ମାନ୍ୟବର ବିଧାୟକ ବୃନ୍ଦ ସମସ୍ତଙ୍କୁ ଡକାଯାଇଛି। ଏହି ଦାବି ଗୁଡ଼ିକ କିଭଳି ଭାବେ ପୂରଣ ହେବ ଏବଂ ସମସ୍ତ ସମସ୍ୟାର ସମାଧାନ କେମିତି ହେବ, ସେଥିପାଇଁ ଆମେ ସମସ୍ତେ ଆଜି ଏକତ୍ରିତ ହୋଇଛୁ।
ମାନେ ଆଜି ବହୁତ ଦିନ ପରେ ଏକତ୍ରିତ ହେଇକି କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। ସେମାନଙ୍କର ଦୁଃଖ ଦୁର୍ଦ୍ଦଶା ସବୁ ନିଜେ ଅନୁଭବ କଲା ପରେ ଆମରି ବନ୍ଧୁମାନେ ବି ସାଧାରଣ ମେଡ଼ିସିନ ଖାଇବାକୁ ବି ପାଇନାହାନ୍ତି, ଟ୍ରିଟମେଣ୍ଟ ହେବା ବିନା ମରିଯାଇଛନ୍ତି। ଗୋଟେ ମୋର କହିବା କଥା, କିଏ ବଲାଙ୍ଗୀରରୁ ଆଇଲା, କିଏ ଯିଏ ଯୁଆଡ଼ୁ ଆସୁ, ସେ କେଉଁଠି ଗୋଟେ ବସ୍ତିରେ ରହିଗଲେ ବି ତା ପାଇଁ ଗୋଟେ ସେଇ କର୍ପୋରେଟର ଏବଂ କାଉନସିଲର ମାନେ ତାଙ୍କୁ ଭତ୍ତାଟିଏ ହେଉ, ବିଧବା ଭତ୍ତା ହେଉ, ବାର୍ଦ୍ଧକ୍ୟ ଭତ୍ତା ହେଉ, ସେମାନଙ୍କର ହେଲ୍ଥ କାର୍ଡ଼ ହେଉ, ସେମାନଙ୍କର ବିଭିନ୍ନ ପ୍ରକାର ସମସ୍ୟା ଏଇମାନେ କରୁଛନ୍ତି। କିନ୍ତୁ ଦେଖିଲା ବେଳକୁ ତାଙ୍କ ନିଜର ନିଜେ ସେ ସୁବିଧା ପାଉନାହାନ୍ତି।
ସେ ପାଉନାହାନ୍ତି,
ଆଜିକା ଦିନରେ ଅନେକ ପୂର୍ବତନ କର୍ପୋରେଟର, କାଉନସିଲର ମାନେ ଆପଣ ଭାବି ପାରିବେନି, ସେମାନେ ଯେଉଁ ସାଧାରଣ ଗୋଟେ ମେଡ଼ିସିନ ପାଇଁ ଖାଇବା ପାଇଁ ପଇସା ନାହିଁ, ପଡ଼ି ପଡ଼ିକା ମରିଯାଇଛନ୍ତି। ଆମେ ସରକାରଙ୍କ ନିକଟରେ ଦାବି କରୁଛୁ ଗୋଟେ ସାଧାରଣ
ପୂର୍ବତନ କର୍ପୋରେଟର ୱାର୍ଡ ନମ୍ବର 20।
ଯେ କ'ଣ କହିବେ, ଆଜି ଆପଣଙ୍କର ଯେଉଁ ସାମ୍ବାଦିକ ସମ୍ମିଳନୀ ହେଇଥିଲା, ଏ ସାମ୍ବାଦିକ ସମ୍ମିଳନୀରେ କ'ଣ ସବୁ ଆପଣଙ୍କର ଦାବି ରହିଛି, ଯେଉଁଟାକି ଆପଣ ଚାହୁଁଛନ୍ତି ଯେ ସରକାର ଆପଣଙ୍କ କଥା ଶୁଣନ୍ତୁ?
ଆମେ ଆଜି ଯେଉଁ ସାମ୍ବାଦିକ ସମ୍ମିଳନୀର ଉଦ୍ଦେଶ୍ୟ ହେଉଛି, ଆମେ ବହୁତ ଦିନରୁ ଏଇଟା ଆମର କରିବାର ଥିଲା, ତେଣୁକରି ଆମ ଭିତରେ ଯୋଜନା ହେଇକି ଆଜି ପ୍ରଥମ ଷ୍ଟେପ୍ଟା ନିଆହେଲା, କରାହେଲା। ଏଠି ଆପଣମାନେ ସମସ୍ତେ ଜାଣିଛନ୍ତି, ପ୍ରଥମରୁ ବସିଛନ୍ତି, ବହୁତ ଭାଇମାନେ ବି କହିଗଲେ, ଭଉଣୀମାନେ ବି କହିଗଲେ ଯେ ଆମେ ଦୀର୍ଘ 4 ଦଶନ୍ଧି ହେଲାଣି ଭୁବନେଶ୍ୱର ମହାନଗର ନିଗମର କର୍ପୋରେଟର ହେଇକି ରହିଲୁ। ସାଧାରଣତଃ ଲୋକ, ଗ୍ରାସରୁଟ୍ ଲେଭେଲର ଲୋକ ସବୁ ଆମ ସହିତ ଜଡ଼ିତ ଥାନ୍ତି, ସବୁ କ୍ଷେତ୍ରରେ ସେମାନେ ଆମ ସହିତ ଓତପ୍ରୋତ ଭାବରେ ଜଡ଼ିତ ଥାନ୍ତି। ଆମେ 5 ବର୍ଷ ପାଇଁ ଆସିଛୁ, ଆମେ 5 ବର୍ଷ ସରିଲା ପରେ ଆମକୁ ସବୁ ଅଣଦେଖା କରିକି ଆମେ ରହିଯାଉଛୁ। ଯେକୌଣସି ଗଭର୍ଣ୍ଣମେଣ୍ଟ ଆସିଲେ ଯାହା କଲାବେଳେ କୌଣସି କିଛି ଶୁଣୁନାହାନ୍ତି। ଆପଣମାନେ ସାଧାରଣତଃ ଅନୁଭବ କରିଥିବେ, ସାଧାରଣତଃ ଲୋକ ଗୋଟେ ରେସନ କାର୍ଡ଼ ପାଇଲେ ବି ବିଏସ୍କେୱାଇ କାର୍ଡ଼ରେ ସେ ତାର ଫ୍ୟାମିଲି ପାଇଁ ସେ ହେଲ୍ଥ ସାହାଯ୍ୟ କିଛି ସୁବିଧା ପାଉଛି। କିନ୍ତୁ ଆମେ ଏମିତି କ'ଣ କରିଦେଇଛୁ ଯେ ଆମକୁ ଗୋଟେ ରେସନ କାର୍ଡ଼ରୁ ବି ବଞ୍ଚିତ କରାହେଲା। ଆପଣ ତ ଜାଣିଥିବେ, କଟକର ମେୟର ଗୋଟେ ସାଧାରଣତଃ ରେସନ କାର୍ଡ଼ ପାଇଁ ସେ ଚାଲି ଯାଇଥିଲେ, ତେଣୁକରି ସେ ଚାଲି ଯାଇଥିଲେ। ତେଣୁକରି ଆମ ଭିତରେ ଯେଉଁ ଆମେ କ'ଣ କୋଟିପତି ନା କ'ଣ ଯେ ଆମ ଭିତରେ 5 ବର୍ଷ କର୍ପୋରେଟର ହେଇଗଲା ପରେ ଆମକୁ କୋଟିପତିରେ ଗଣନା କରାଯାଉଛି, କିନ୍ତୁ ଆମ ଭିତରଟାକୁ କେହି ଦେଖୁନାହାନ୍ତି। ବହୁତ ଭାଇ ଭଉଣୀମାନେ ଆମ ଭିତରେ ଏକ୍ସପାୟାର କରିଗଲେଣି ଏମିତି ଟ୍ରିଟମେଣ୍ଟ ଅବସ୍ଥାରେ। ଆପଣମାନେ ବି ଜାଣିଛନ୍ତି, ବହୁତ ଗଣି ଲାଗିଲା, ମାନେ ପାଖାପାଖି 10-15 ଜଣ ଭାଇ।
ପରେ ଆମର ଏଇ ଯେଉଁ ଦାବି ଗୁଡ଼ିକ କୁ ଗ୍ରହଣ କରିବେ ଆଉ ଗ୍ରହଣ କରିକି ନିଶ୍ଚିନ୍ତ ଭାବରେ ସହଯୋଗର ହାତ ବଢ଼ାଇବେ ବୋଲି ଆମର ଆଶା ରହିଛି। ଦେଖନ୍ତୁ, ବହୁ ମାତ୍ରାରେ କର୍ପୋରେଟର୍ ଆଉ କାଉନସିଲର ଭାଇମାନେ ଚିକିତ୍ସା ବେଳରେ ସାମାନ୍ୟ ଚିକିତ୍ସାଟା ପାଇଁ ଆଜିକାଲି ଦେଖୁଥିବେ ଆପଣ, ଗୋଟେ ଡାଇବେଟିସ୍ ରୋଗ ହେଇଗଲା ମାନେ କେତେ ଟଙ୍କାର ମାସକୁ ଔଷଧ ଦରକାର ହେଉଛି। ଯଦି ଗୋଟେ କର୍ପୋରେଟରର ସେ ଯେହେତୁ ରାଜନୀତି କଲା, ରାଜସେବା କଲା, ଲୋକମାନଙ୍କ ସେବା କଲା, ସେ ଅନ୍ୟ ଧନ୍ଦା କରିପାରୁନାହାନ୍ତି। ମୁଁ ଗୋଟେ ଏଇ ପରିପ୍ରେକ୍ଷୀରେ କହିବି, ମୋର ଜଣେ ବନ୍ଧୁ ମୋ ସାଙ୍ଗରେ କାଉନସିଲର ଥିଲେ, ସେ ବନ୍ଧୁ ମୂଲ ଲାଗୁଥିଲେ। ଯେହେତୁ ତାଙ୍କୁ କୋଟାରେ ଟିକଟଟି ମିଳିଗଲା, ତାଙ୍କ ନାଁ ହେଉଛି କୃଷ୍ଣ ନାୟକ, କୋଟାରେ ଟିକଟଟା ମିଳିଗଲା ପରେ ସେ ସେ ଅଞ୍ଚଳରେ କୃଷ୍ଣ ବାବୁ ହେଇଗଲେ, କୃଷ୍ଣ ନାୟକରୁ କୃଷ୍ଣ ବାବୁ ହେଇଗଲେ। ହେଲେ କୃଷ୍ଣ ବାବୁ ହେଲେ, ତାଙ୍କର ପରବର୍ତ୍ତୀ ସମୟରେ ଯେତେବେଳେ କର୍ପୋରେସନ୍ ପଳେଇଲା, ମ୍ୟୁନିସିପାଲିଟି ପଳେଇଲା, ସେ ଯେଉଁଠି ଗଲେ କାମ କରିବେ, କେହି ତାକୁ କାମ ଦେଲେ ନାହିଁ। ସେ ଏମିତି ତାଙ୍କର ବହୁ କଷ୍ଟରେ, ମୂଲିଆ ଲୋକ, ମୂଲ ଲାଗିପାରିଲେନି, ବହୁ କଷ୍ଟରେ ଚଳିଲେ। ରେସନ କାର୍ଡ଼ର ସୁବିଧା ହେଲାନି, କୌଣସି ପ୍ରକାର ସ୍ୱାସ୍ଥ୍ୟ ସୁବିଧା ହେଇପାରିଲାନି। ସେ ଏମିତି ପଡ଼ି ପଡ଼ିକିରି ମେଡ଼ିକାଲରେ ମରିଗଲେ ବହୁତ କଷ୍ଟ। ଆମେମାନେ ଯେଉଁ ତାଙ୍କର ବନ୍ଧୁ କର୍ପୋରେଟର୍ ମାନେ, କାଉନସିଲର ମାନେ ଥିଲେ, ଗଲୁ, କିଛି ସାହାଯ୍ୟ, କେତେ ଆମେ ସାହାଯ୍ୟ କରିବୁ? ତେଣୁ ଆମର ଉଦ୍ଦେଶ୍ୟ ହେଉଛି, ଆମର ସମସ୍ତ କର୍ପୋରେଟର୍ ଆଉ କାଉନସିଲର ଭାଇମାନେ ଭଉଣୀମାନେ ଇଚ୍ଛା କରିଛନ୍ତି, ସେମାନେ କିଛି କିଛି ଫଣ୍ଡସ୍ ଦେଇ ଗୋଟେ ୱେଲଫେୟାର ଫଣ୍ଡ ଗଠନ କରିବେ ଯେଉଁ।
ଭୁବନେଶ୍ୱରରୁ ଗଙ୍ଗାଧର ରଥଙ୍କ ରିପୋର୍ଟ, ସଂଘର୍ଷ ଟିଭି।